ତ ହେ ଗାଇଜ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଦେଖିପାରୁଥିବେ ଏଠି ମାନେ ଟାଇମ୍ 10ଟା ହେଇଛି ଆଉ ମେସିନ୍ ଠିଆ ହେଇଛି ଏଠି। ଆଉ ଗାଇଜ୍, ରାସ୍ତାଟାକୁ ଦେଖୁଛୁ, ଚାଲ ତୁମର ଅବସ୍ଥା ନାହିଁ ଗାଇଜ୍। ଆଉ ଟ୍ରାକ୍ଟର ଯାଏ ଆସିନି, 10ଟା ହେଲାଣି କିନ୍ତୁ ମେସିନ୍ ଚାଲିନାହିଁ। ତ ତାଙ୍କ ମାଲିକ ଫୋନ୍ କରୁଛନ୍ତି, କିନ୍ତୁ ମୁଁ କହିଲି ଭାଇ, ମୁଁ ଜାଣିନାହିଁ କିଛି, କେହି ତ ଫୋନ୍ ଉଠୁନାହାନ୍ତି ମୋ ଫୋନ୍ ଆଜି। ବାପା ମୋ ଟ୍ରାକ୍ଟର ତ ଯାଏ ଆସିନାହିଁ, ତ ସେଥିପାଇଁ ତାଙ୍କ ମାଲିକ ଫୋନ୍ କରୁଛୁ କି ନହେଲେ ମେସିନ୍ ଛାଡ଼ିଦିଅ, ଆମେ ପଳେଇବା। ମୁଁ କହିଲି ନା ଭାଇ, ଯାଏ ଛାଡ଼ି ହେବନି ସେମିତି ମେସିନ୍। ତ ଦେଖାଯାଉ ଭାଇ କି ସବୁ ରାସ୍ତାଟା ମୁଁ ଦେଖୁଛି ପୁରା ନାହିଁ ଆଉ ଅବସ୍ଥା ସିରିୟସ୍ ହେଇଛି ଗାଇଜ୍ ରାସ୍ତାଟା ପୁରା। ଗାଇଜ୍, ରାସ୍ତା ଦେଖିପାରୁଥିବେ, ମାନେ ଗେଟ୍ ପାଖରେ ଏଟା ଦେଖିପାରୁଥିବେ କେମିତି ହେଇଛି ଗାଇଜ୍, ରାସ୍ତାର ପୁରା ଅବସ୍ଥା ନାହିଁ ଗାଇଜ୍, ଦେଖିପାରୁଥିବ। ତାକୁ କାଲି ରାତିରେ କହିଲି ଯେ ମାନେ ଦେଖିପାରୁଥିବ, ମାନେ ତା ଆଗ ପ୍ଲେଟ୍ଟା ମାରିକି ଆଣିଛି ଗାଇଜ୍, ଦେଖିପାରୁଥିବ। ପ୍ଲେଟ୍ ନ ମାରିଦେଲେ ଆହୁରି ଖତରା ହେଲା ଗାଇଜ୍, ପୁରା ଅଲଗା ପ୍ରକାର। ଭାଇ, ଦେଖିପାରୁଥିବ ମାନେ ଏଇ ଜାଗାର ମାନେ ଗେଟ୍ ପାଖରେ ଏଟା। ତ ତାକୁ କହିଲି ଯେ ତାକୁ କୁହାଯିବ ଯେ ମାନେ ଗାଡ଼ିଟା ସେପଟେ ପଶେଇକି ଗାଇଜ୍ ପୁରା ମାନେ ସେ ବାଡ଼ଟା ଭାଙ୍ଗିକି ସେ ଗାଡ଼ିଟା ପଶେଇକି ମାନେ ସେପଟୁ ଟାଣିବ ପୁରା, କାହିଁକିନା ଏଠି ଗୋଟେ ବନ୍ଧ ଦିଆଯିବ ଗାଇଜ୍, ମାନେ ଇଟାର ମାନେ ଗୋଟେ ବାଲି ସିଟା ସିମେଣ୍ଟର ମାନେ ଗୋଟେ ବନ୍ଧ ଦିଆଯିବ, କାହିଁକିନା ମାଟିଟାକୁ ମାନେ ପାଣିଟାକୁ ଟିକେ ଷ୍ଟକ୍ କରି ରଖିବା ପାଇଁ, କାହିଁକିନା ପାଣି ପଳେଇବ ଗାଇଜ୍, ବିମ୍ ଟାଇଟ୍ ଅଛି ନା, ତ ସେଥିପାଇଁ ପାଣିଟା ପଳେଇବ, ତ ସେଥିପାଇଁ ଷ୍ଟକ୍ କରି ରଖିବା ପାଇଁ ଗୋଟେ ବନ୍ଧ ଲାଗିବ ଗାଇଜ୍ ସେଇଠି। ଦେଖିପାରୁଥିବ ମାନେ ଆଉ ଏତିକି ଯାଇ ଟଣାଯିବ ମାଟି, କିନ୍ତୁ ସେପଟ ଲାଇନ୍ ସେ କିନ୍ତୁ ଗାଡ଼ି ପଶଉନାହିଁ ଡର, ତାକୁ ଆଜି କହିଦେବ ଗାଇଜ୍, ସେପଟେ ବାଡ଼ ଭାଙ୍ଗିକି ପଶେଇଦେବ ଗାଡ଼ି। ତ ଗାଇଜ୍, ଦେଖିପାରୁଥିବ ମାନେ ଆମେ ଏଠି କାଦ ଖୋଲାଖୋଲି କରୁଛୁ, ସେପଟେ ସାଇଲିୟମ୍ ଆସିଗଲାଣି, ଦେଖିପାରୁଥିବ ଗାଇଜ୍, ସାଇଲିୟମ୍ ଆସିଗଲାଣି ସକାଳୁ, କାମ ତ ଯାଏଁ ଚାଲୁ ହେଇନି, ଦେଖାଯାଉ କିସ ହେଉଛି ଗାଇଜ୍। ଆମ ଅପରେଟର ଏଠି ବସିଛନ୍ତି, ଅପରେଟର ହାଇ କରିଦିଅ, ହାଇ ଅପରେଟର, ହାଇ, ସାବାସ ସାବାସ। ତ ଗାଇଜ୍, ଦେଖିପାରୁଥିବ ଢେଉର ପାଣି ପଡ଼ୁଛି ବୋଲି ଦେଖନ୍ତୁ କେମିତି ପାଣି ଆସୁଛି ଭିତରକୁ। ଏବେ ପାଣି ଆସୁଛି ଗାଇସ୍, ପାଣି ଆସୁଛି ଏବେ, ଢେଉ ପାଣି ପଡ଼ୁଛି ନା, ଢେଉ ପାଣି ପଡ଼ୁଛି ନା। ଦେଖିପାରୁଥିବ ମାନେ ଜୁଆର ଆସୁଛି ବୋଲି ସମୁଦ୍ରରୁ, ଦେଖିପାରୁଥିବ ପାଣି ପୁରା ଏକଦମ ଭର୍ତ୍ତି ହେଲାଣି। କାଲି ପାଣି ନଥିଲା, କିନ୍ତୁ ଆଜି ପାଣି ଦେଖନ୍ତୁ ଏକଦମ ଭର୍ତ୍ତି ହେଲାଣି, ଭିତରକୁ ପାଣି ଯାଉଛି ଏବେ।
ହଁ।
12ଟା ହେଲାଣି, ତ ଟ୍ରାକ୍ଟର ଯାଏଁ ଆସିନି, ଆସିବା କଥା ହେଇଛି କିନ୍ତୁ ଆସିବ, ଆସୁଛୁ ବୋଧେ କହିଲେ। ତ ଏଠି ଆମର ଏଠି କ୍ରିକେଟ୍ ଖେଳ ଚାଲିଛି ଗାଇସ୍। ତ ଦେଖନ୍ତୁ ମାନେ ଆଉ ସେ ହେଲ୍ପ କରୁଛୁ ଆଉ ସେ ସବୁ ଚଲେଇଛନ୍ତି ପୁରା ଜବରଦସ୍ତ କ୍ରିକେଟ୍ ଖେଳ। ଏଇଗୁଡ଼ାରେ ଖେଳ ହଉଥିଲା କ୍ରିକେଟ୍, ଏଗୁଡ଼ାକୁ ମାରି ପକେଇ ଦେଇଛନ୍ତି, ଦେଖିପାରୁଥିବେ ଅଣ୍ଡାଳା ଚଲେଇଛନ୍ତି, ସେଗୁଡ଼ାରେ ପୁଙ୍କ ମାନେ ଗାଇସ୍ ପୁରା ଅଲଗା। ଗାଇସ୍, ଦେଖିପାରୁଥିବେ ବଲଟା ହଉଛି ଦେଇଛନ୍ତି ମାରିକି ଗାଇସ୍ ଆମର ପିଲା ସବୁ। ତ ଗାଇସ୍, ଏବେ ଟ୍ରାକ୍ଟର ଆସିଗଲାଣି, ତ ପଛଆଡ଼େ ଆମର ଇଏ ବଲ୍ ଅଣ୍ଡାଳୁଥିଲା, ତ ଟ୍ରାକ୍ଟର ଆସିଛି, ତାକୁ ଡାକିକି ନେଇକି ପଳେଇ ଯାଇଛି, ସେମାନେ ବଲ୍ ଅଣ୍ଡାଳୁଛନ୍ତି ଦେଖିପାରୁଥିବେ ସେପଟର। ଆଉ ଟ୍ରାକ୍ଟର ଆସିଗଲାଣି, ଏବେ ଯେ ଷ୍ଟାର୍ଟ ହେବ କାମ, ଆଉ ବେଶୀ ନୁହେଁ ଭାଇ, 10-12 ଟ୍ରିପ୍ ପରେ କାମ ଶେଷ। ଚାଲନ୍ତୁ ଯିବା ଦେଖିବା। ଗାଇସ୍, ଏବେ ଟାଇମ୍ 1:30 ହେଇଯାଇଛି, ଆଉ ଖାଇନାହାନ୍ତି କିଏ ଯାଏ। ଦେଖିପାରୁଥିବ ମାନେ ସଫାସଫି ହେଉଛି ଏପଟର, ମାନେ ଜେସିବି ପୁରା ସଫା ହେଉଛି ଗାଇସ୍, ଆଉ ପୁରା ମଜାମସ୍ତି ହେଉଛି ଗାଇସ୍। ଆଜି ଟ୍ରାକ୍ଟର ଆସିନାହିଁ, ଆମେ ଆଜି ପୁରା ଘରକୁ ଯିବେ ବୋଲି ଫାଇନାଲ୍ କରିଦେଲେଣି, କିନ୍ତୁ ଯାଇ କାମ ହେଇନାହିଁ ଆମର କିଛି, କାମ କରିକି ଯିବେ, ମେସିନ୍ ଛାଡ଼ିବିନି ନହେଲେ। ତ ଗାଇସ୍, ଆଜି ଟ୍ରାକ୍ଟର ଆସିନି, ଆଉ ଆସିଲାନି, ସେ ଟ୍ରାକ୍ଟର ଡ୍ରାଇଭର ବି ଯିଏ ଆସିଥିଲେ, ତା ମାଲିକ ଆସିଲେ, ସେ ଦେଖିକି ଡର ପଳେଇଲେ, କହିଲେ ଏରକ ରାସ୍ତାରେ ଭାଇ ଟ୍ରାକ୍ଟର ପଳେଇ ହେବନି, କାହିଁକିନା ଯଦି ବାଇଚାନ୍ସ ସେ ଡ୍ରେନ୍କୁ ପଳେଇବ ଗାଡ଼ି ତ ସରିଗଲା, ଆଉ ସେ ଗାଡ଼ି ଭାରିଆ ଇଏ ପୁରା ଭାଙ୍ଗିଦେବ ଗାଇସ୍, ସେ ପୁରା ଡଲା ଫଲା ପେଲିକି, ସେଥିପାଇଁ ମନା କରିଦେଲେ। ତ ଗାଇସ୍, ଏମାନେ ପୁରା ଗାଡ଼ି ପୁରା ଧୁଆ ଧୁଇ କଲେଣି, ଦେଖିପାରୁଥିବେ ଜବରଦସ୍ତ ଧୁଆ ଧୁଇ ହେଉଛି ଗାଇସ୍। ତ ଗାଇସ୍, ଏବେ ଟାଇମ୍ 4ଟା ହେଇଗଲାଣି, ତ ମୁଁ ଗାଧୋଇ ଠାକୁର ପୂଜା କରିସାରିଲିଣି, ଆଉ ବାପା ମୁଁ ପଳେଇଛନ୍ତି, ବାପା ମୁଁ ପଳେଇଲେଣି ଖାଇ ଖୁଆ ଦେଇକି, ସେ 2ଟା 1ଟା ବେଳେ ପଳେଇଲେ, ପଦମପୁର ପଳେଇଲେ, କାହିଁକିନା ସେଠି ଟ୍ରାକ୍ଟରକୁ ସେ ଠିକ୍ କରିବା କଥା, ତ ସେ ପଳେଇଲେ। ତ କୁଆମାନେ ଆସିଗଲେଣି, କୁଆମାନଙ୍କୁ ଖାଇବା ଦେଇଦେବା, କିନ୍ତୁ ଆସିକି ବୁଗୋଲେ ମୁଁ ଗାଧୋଇଲା ବେଳେ, ତ କୁଆମାନଙ୍କୁ ଖାଇବା ଦେଇଦେବା ଗାଇସ୍ ଏବେ। ତ ଗାଇସ୍, ଏବେ ମାନେ କୁଆମାନଙ୍କୁ ଟିକେ ଖାଇବା ଦେଇଦେଇଛି, ଆଉ କୁଆମାନଙ୍କର କାହିଁ ଦେଖା ଦର୍ଶନ ନାହିଁ। ତ ଆଜି ଦିନ ସାରା କିଛି ପୁରା ମେସିନ୍ ବନ୍ଦ ଥିଲା, ତ ଟ୍ରାକ୍ଟର କେହି ସେ ଆସିଲେଣି ଯେହେତୁ ତୋର ଦିନ ସାରା ମେସିନ୍ ବନ୍ଦ, ତ କାଲି ଯଦି କାମ ନ ହେବ ତାଙ୍କ ମେସିନ୍ ସେମାନେ ପଳେଇବେ ଗାଇସ୍ କହିଦେଇଛନ୍ତି। ଆଉ ଦେଖାଯାଉ ଗାଇସ୍ କିସ ହେଉଛି। ଆଉ ସେମାନେ ଦୁଇ ଜଣ ତାଙ୍କର ମାନେ ଦୁଇ ଜଣ ଝଗଡ଼ା ଲାଗି ହେଉଛନ୍ତି, ମାନେ ହେଲ୍ପର ମାନେ ତାଙ୍କ ଡ୍ରାଇଭରକୁ ପୁରା ହିଟ୍ କରିଦେଉଛି ହେରକ, ସେ ଦୁଇ ଜଣ ଦି ବିହାରୀ, ତ ଇଏ ତାକୁ ତାଙ୍କ ଭାଷାରେ କିସ କହିଦେଉଛି, ଇଏ ତା ରାଗି ହେଉଛି। ଦେଖିପାରୁଥିବ ଗୋଟେ କୁଆ ଆସିଛି, ଗୋଟେ ଗୁଡ଼ିଆ କୁଆଟା ଯେଉଁ ଖାଉଛି ସେ ଗାଇସ୍ ବସିକି, ସେ ଖାଉ ଗାଇସ୍, ଚାଲନ୍ତୁ ଯିବା। ଗାଇସ୍, ଏବେ ଆମେ ଯାଉଛେ ଦୋକାନକୁ, ଆଉ ମାନେ ଚା ପିଇବା ପାଇଁ ସେମାନେ ଯାଉଛନ୍ତି। ଚାହା ପିଇ ମୁଁ ଖାଲି କହିକି ନେଇଯାଇଛି, କିନ୍ତୁ ଚାହା ଆଉ କେହି ଦେବାର ନାହିଁ। ମୁଁ କାଲି ମୋ କତିରୁ ଖାଇଛନ୍ତି 50 ଟଙ୍କା ଗାଇସ୍, ଦେନି ଖାଇତେ, ଖାଅ, କାମ କରୁଛ ଯେହେତୁ। ଦେଖିପାରୁଥିବ ଗାଇସ୍। क्या बोलो, कुछ बोलो।
हाय गाइस, हम देख सकते हैं, आप सभी देख सकते हैं जो हम दोनों भाई चाय पीने जा रहे हैं, एक बांडो जो वीडियो बना रहा है।
ऐसा मत बोलो, ब्लॉग में जाएगा ना।
Hi guys, my new blog.
और क्या, ऑपरेटर सर।
वहाँ पर ऑपरेटर भाई है।
जो आज मशीन नहीं चला है तो मुंह सूख गया उनका, देख सकते हैं आप लोग। और मूड़ी नीचे करके चलते हैं, उनका गर्दन में शायद थोड़ा प्रॉब्लम है। अरे, बहुत तगड़ा हंसते हैं। और नाम धरे गांड का फकीर। तो क्या क्या फकीर, इसको सब्सक्राइब कीजिए, फॉलो कीजिए, लाइक कीजिए, अच्छा है भाई, बहुत अच्छा वीडियो बनाता है। आज हमको चाय पीने ले जा रहे हैं लोग। आज हम चाय पीने आए थे, आसिफ से पैसा लिया, उसका पूरा गांड फटा हुआ है। वहाँ पर देखिए, पेमेंट कर रहा है वो बांदर। हम लोग चाय पीने आए हैं, कल उसने नहीं दिया था, आज दिया है। कितना बार बोलने के बाद दिया है। देखिए कितना, एक ठो चाय दिया है, डेली चार ठो चाय पीते हैं। यहाँ पर देखिए 5 टका दिया है, बस 5 टका और कुछ नहीं। उसी में उसका खून सूख रहा है ऊपर से। 5 रुपया दे दिया उनका।
ମାନେ ଆମେ ଦୋକାନରୁ ମାନେ ଚା ପିଇକି ସବୁ ମାନେ ପଳେଇଲେଣି, ଦେଖିପାରୁଥିବେ ସବୁ ଚା ପିଇ ସାରିଲେଣି। ଆଉ ମୁଁ ଗୋଟେ ଜିନିଷ ନେଇକି ଆସିଛି, ଦେଖିବି ଚାଲନ୍ତୁ ଘରକୁ। ଗୁଡ଼ା ଆମେ ଘରକୁ ପଳେଇ ଆସିଛି, ଦେଖିପାରୁଥିବେ ଅପରେଟର ବସିଛନ୍ତି ଆଉ ମୁଁ ଏଠି ତ ନେଇକି ଆସିଛି ଏଇଟା, ଯେଟା କି କହନ୍ତି ସୁନପାପୁଡ଼ି ଗାଇସ୍। ସୁନପାପୁଡ଼ି ମାନେ ମୁଁ ଛୁଆବେଳେ ଖାଇଥିଲି, ଆଉ ଖାଇନାହିଁ। ତାପରେ ମୁଁ ଦୋକାନର ପାଇନି, ଯେତେ ଦୋକାନକୁ ଗଲେ ତ ସେଥିପାଇଁ ଆଜି ଦେଖିପାରୁଥିବେ ଏଠି ପାଇନି, ଏଇଠି ତ ନେଇକି ପଳେଇ ଆସିଛି। ଦେଖିପାରୁଥିବ, ଅପରେଟରଙ୍କୁ ଗୋଟେ ଦେବା, ମୁଁ ଗୋଟେ ଖାଇଦେବା, ଠିକ୍ ଅଛି। ऑपरेटर अच्छा लगता है। ତ ଗାଇସ୍, ଏଠି ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଅପରେଟର ହାଇ କରିଦିଅ, ହାଇ।
Hello, bye.